ଜେଲରେ ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ। ମମିତା ମେହେର ହତ୍ୟା ମାମଲାରେ ଗିରଫ ହୋଇ କଣ୍ଟାବାଞ୍ଜି ଜେଲରେ ଥିବା ଗୋବିନ୍ଦ ସାହୁ ଆଜି ଆତ୍ମହତ୍ୟା କରିଛନ୍ତି। ମମିତା ମେହେର ମାମଲାରେ ଗୋବିନ୍ଦ ଏକମାତ୍ର ଅଭିଯୁକ୍ତ ଥିଲେ। ତେବେ ଜେଲରେ ଗୋବିନ୍ଦଙ୍କର କିପରି ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ଗୋବିନ୍ଦଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ମମିତା ମେହେର ହତ୍ୟାକାଣ୍ଡରେ ଏକମାତ୍ର ଅଭିଯୁକ୍ତ ଥିଲେ ଗୋବିନ୍ଦ ସାହୁ। ଏହି ମାମଲାରେ ବିଜେଡିର ଅନେକ ବଡ଼ ବଡ଼ ନେତାଙ୍କ ହାତ ଥିବା ନେଇ ସେତେବେଳେ ଚର୍ଚ୍ଚା ହେଉଥିଲା। ଏଥିପାଇଁ ସରକାରୀ ଦଳକୁ ତୀବ୍ର ସମାଲୋଚନା କରିଥିଲେ ବିରୋଧୀ। ଧାରଣା ଆନ୍ଦୋଳନରେ ରାଜ୍ୟ ପଡୁଥିଲା ଉଠୁଥିଲା। ମୁଖ୍ୟ ତଥା ଏକମାତ୍ର ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରି ଚୁପ୍ ହୋଇ ବସିଯାଇଥିଲା। ଶିକ୍ଷୟିତ୍ରୀ ମମିତା ମେହେରଙ୍କର ସହଯୋଗୀ ଥିଲେ ଗୋବିନ୍ଦ ସାହୁ। ମମିତା ମେହେରଙ୍କୁ ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିବା ପରେ ପୋଡ଼ି ଦେଇଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଗିରଫ ପରେ ଗୋବିନ୍ଦ କଣ୍ଟାବାଞ୍ଜି ଜେଲରେ ଥିଲେ। ନିକଟରେ ସେ ହାଇକୋର୍ଟରେ ଜାମିନ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଏଥିପାଇଁ ଗୋବିନ୍ଦ ମାନସିକ ଅବସାଦ ଭିତରେ ରହିଥିଲେ। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବାର ଥିଲା, ହେଲେ ତା ପୂର୍ବରୁ ସେ ଆତ୍ମହତ୍ୟା କରିଛନ୍ତି। ତେବେ ସେ କେତେବେଳେ ଓ କିପରି ଆତ୍ମହତ୍ୟା କରିଥିଲେ ତାହା ଏଯାଏଁ ଜଣାପଡ଼ିନାହିଁ। ଗୋବିନ୍ଦଙ୍କ ଆତ୍ମହତ୍ୟା କଥା ସାମ୍ନାକୁ ଆସିବା ପରେ ବିଜେଡିକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ ସରକାରଙ୍କୁ କଟାକ୍ଷ କରି କହିଛନ୍ତି, ଏହା ଆତ୍ମହତ୍ୟା ନା ଆତ୍ମହତ୍ୟା କରିବାକୁ ବାଧ୍ୟ କରାଯାଇଥିଲା? ଯଦି ଏହା ଆତ୍ମହତ୍ୟା, ତେବେ ଜେଲ୍ ଭିତରେ କିପରି କଲେ? ଏନେଇ ସେ ଜେଲର ସୁରକ୍ଷା ପ୍ରତି ଅଙ୍ଗୁଳି ଉଠାଇଛନ୍ତି।
ଗୋବିନ୍ଦ ସାହୁ ଇଏ ମନ୍ତ୍ରୀ, ଇଏ ବିଜୁ ଜନତା ଦଳର ନେତାମାନଙ୍କ ପାଖରେ ନରମ ପଡ଼ିଗଲା ହୁଏତ, ଆଜି ଗରମ ତା ଉପରେ ପଡ଼ିଛି। ଆଜି ତାକୁ ବାଧ୍ୟ କରାଯାଇଛି ଆତ୍ମହତ୍ୟା କରିବା ପାଇଁ। ଆଜି ଗୋବିନ୍ଦ ସାହୁ ଜେଲରେ ଆତ୍ମହତ୍ୟା କରିଛନ୍ତି। ଆଜି ସମସ୍ତ ତଥ୍ୟ ଲୁଚିଗଲା। ଗୋବିନ୍ଦ ସାହୁ ମରିଗଲେନି। ଆଜି ମମିତା ମେହେରର ସମସ୍ତ ତଥ୍ୟ ମଧ୍ୟ ଆଜି ସରକାରୀ ଖାତାରୁ ଲିଭେଇ ଦିଆଗଲା, ଆଜି ପୋଛି ଦିଆଗଲା। ଯାହା ଆପଣଙ୍କ ବିଗତ ଦିନରେ ଇତିଶ୍ରୀ ବେବିନା ଘଟଣାରେ ଘଟିଥିଲା, ଆଜି ପୁଣି ପୁନରାବୃତ୍ତି ହେଲା ଓଡ଼ିଶା ମାଟିରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।